ଜଗତସିଂହପୁର ଜିଲ୍ଲାର ଚାରିଟି ବିଧାନସଭା ଏବଂ ଗୋଟିଏ ଲୋକସଭାରେ ବିଜେଡିର ବାଜିମାତ। ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି କଂଗ୍ରେସର ଚିରଞ୍ଜୀବ ବିଶ୍ୱାଳଙ୍କୁ ହରାଇ ବିଜୟ ଲାଭ କରିଛନ୍ତି। ସେଭଳି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଛନ୍ତି ରଘୁନନ୍ଦନ ଦାସ। ପାରାଦୀପରେ ସମ୍ବିତ ରାଉତରାୟ ମଧ୍ୟ ବିଜୟୀ ହୋଇଛନ୍ତି। ସେପଟେ ଲୋକସଭା ଆସନରେ ଡକ୍ଟର ରାଜଶ୍ରୀ ମଲ୍ଲିକ ବିଜୟୀ ହୋଇଛନ୍ତି। ଏନେଇ କର୍ମୀ ଏବଂ ସମର୍ଥକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ନବୀନ ବାବୁଙ୍କର ନେତୃତ୍ୱ, ତାଙ୍କର ଦକ୍ଷତା, ତାଙ୍କର ଯେଉଁ ପାରଦର୍ଶିତା, ତାଙ୍କର ଯେଉଁ 19 ବର୍ଷର ଶାସନରେ ସେ ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାର୍ଯ୍ୟ କରିଛନ୍ତି ଓଡ଼ିଶାବାସୀଙ୍କ ପାଇଁ, ସେଥିପାଇଁ ଓଡ଼ିଶାବାସୀଙ୍କର ତାଙ୍କ ଉପରେ ଯଥେଷ୍ଟ ପରିମାଣରେ ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସ, ସେଇ ଭରସାର ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ପ୍ରତିଫଳନ।
ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏବଂ ଜଗତସିଂହପୁର ନାଉଗାଁବାସୀ ସମସ୍ତ ଯୁବକ ବନ୍ଧୁ, ମୁରବୀ, ମା ଭଉଣୀମାନେ ଏବଂ ସଚେତନ ନାଗରିକ ଯେଉଁମାନେ ଗୋଟେ ସଂକଳ୍ପ ନେଇଥିଲେ, ଏଥରକ ଜଗତସିଂହପୁରରେ ଯେଉଁ ଅନ୍ୟାୟ ହେଇଛି ଗତ 5 ବର୍ଷ ଧରି, କାର୍ଯ୍ୟକ୍ରମ ଏବଂ ପ୍ରଗତିରେ ଯେଉଁ ବାଧା ସୃଷ୍ଟି କରାହେଇଛି, ଏଥିରେ ଆଉ ପରିବର୍ତ୍ତନ କରିବା ପାଇଁ ଏକ ସଂକଳ୍ପ ନେଇଥିଲେ ଏବଂ ସେମାନଙ୍କର ଅଯାଚିତ ଭାବରେ ଆଶୀର୍ବାଦ ସମର୍ଥନ ମୋ ପ୍ରତି ଦେଇଛନ୍ତି। ମୁଁ ସେଥିପାଇଁ ସେମାନଙ୍କ ପ୍ରତି ଚିରକୃତଜ୍ଞ।